ହ୍ୟୁମାନ ସାଗର କଇଁ କଇଁ ହୋଇ କାନ୍ଦିଥିଲେ, ଭୋ ଭୋ କରି ଚିତ୍କାର କରି କାନ୍ଦିଥିଲେ। ଏହି ଗୋଟିଏ ଦିନ ହ୍ୟୁମାନଙ୍କ କାନ୍ଦ ତାଙ୍କ ମା ଦେଖିଥିଲେ। ଦର୍ଶକ ବନ୍ଧୁ, ଛୋଟ ପିଲାଟି ଭଳି କଇଁ କଇଁ ହୋଇ କାନ୍ଦିଥିଲେ ହ୍ୟୁମାନ ସାଗର। ସେଦିନ ଶ୍ରେୟା ମିଶ୍ର ତାଙ୍କୁ ଛାଡ଼ି ଯାଇନଥିଲେ, ସେଦିନ ତାଙ୍କ ଝିଅ ତାଙ୍କଠାରୁ ଦୂରେଇ ରହିନଥିଲେ, ସେଦିନ ଅର୍ପିତା ତାଙ୍କୁ ଧୋକା ଦେଇନଥିଲା। କିନ୍ତୁ ହ୍ୟୁମାନଙ୍କ ଜୀବନରେ ଏମିତି ଗୋଟିଏ ଘଟଣା ଘଟିଥିଲା, ଯେଉଁଦିନ ହ୍ୟୁମାନ ସାଗର ଭୋ ଭୋ କରି କାନ୍ଦିଥିଲେ, ଚିତ୍କାର କରି କହି କାନ୍ଦିଥିଲେ। ଆଉ ହ୍ୟୁମାନ ସାଗର ତାଙ୍କ ମାକୁ କହିଥିଲେ, ମା ଦେଖ, ବବଲୁକୁ ତୁ କହୁଥିଲୁ ନା ମୋ ଭାଇ ବୋଲି, ସେ ତୁ ମୋତେ ବାରମ୍ବାର ବୁଝାଉଥିଲୁ ନା ମୁଁ ବବଲୁ ପାଖକୁ ଫେରିଯାଏ, ଦେଖ ସେ ବବଲୁ ମୋତେ କ'ଣ କହିଛି। ଦର୍ଶକ ବନ୍ଧୁ, ଏମିତି କହି କୁଆଡ଼େ ଗୋଟିଏ ଅଡ଼ିଓ କ୍ଲିପ୍ ହ୍ୟୁମାନ ସାଗର ତାଙ୍କ ମାଙ୍କୁ ଶୁଣେଇ ଦେବା ପାଇଁ ଦିନେଶକୁ କହିଥିଲେ। ଆଉ ଦିନେଶ ସେ ଅଡ଼ିଓ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନାକୁ ଶୁଣେଇ ଦେଇଥିଲେ। ସେ ଅଡ଼ିଓରେ ସାଗର ସଙ୍ଗମର ମାଲିକ ବବଲୁ କହିଥିଲେ, ମୁଁ ଯାହାକୁ ହିରୋ କରିଛି ତାକୁ ଜିରୋ ବି କରିଦେଇପାରେ। ହ୍ୟୁମାନ ସାଗର ଯଦି କୋଉ ମଞ୍ଚକୁ ଉଠିବ ମୋତେ ଛାଡ଼ି, ତା ବାଡ଼େଇ ତା ଗୋଡ଼ ହାତ ଚୁନା କରିଦେବି। ଦର୍ଶକ ବନ୍ଧୁ, ଏଇ କିଛି ଅଡ଼ିଓ ଯାହାକୁ ସେ କହିଥିଲେ, ସେ କୁଆଡ଼େ ଏହାକୁ ସେଭ୍ କରି ରେକର୍ଡ଼ିଂ କରି ହ୍ୟୁମାନ ସାଗରକୁ ପଠାଇଥିଲେ। ହ୍ୟୁମାନ ସାଗର ଯେତେବେଳେ ଏ କଥା ଶୁଣିଥିଲେ, ତାଙ୍କ ଭାଇ, ତାଙ୍କ ବବଲୁ ଭାଇ ଯେତେବେଳେ ଏତେ ବଡ଼ କଥା କହିଛନ୍ତି, ସେ ନିଜକୁ ବି ବିଶ୍ୱାସ କରିପାରିନଥିଲେ। ଭୋ ଭୋ ହୋଇ କାନ୍ଦିଥିଲେ, ଚିତ୍କାର କରି କାନ୍ଦିଥିଲେ। ଆଉ କାନ୍ଦି ସାରି ଲୁହ ପୋଛି ଦିନେଶକୁ କହିଥିଲେ, ଦିନେଶ, ମାକୁ ଶୁଣେଇ ଦେ, ମା ବାରମ୍ବାର କହୁଛି ନା ଯାହା ହେଇଛି ହେଇଛି, ବବଲୁ ଆଉ ହ୍ୟୁମାନ ଦି ଜଣଙ୍କ ଭିତରେ ମିଳାମିଶା ହୋଇଯାଆନ୍ତୁ, ପୁଣି ଥରେ ବବଲୁର ମଞ୍ଚ ଉପରେ ହ୍ୟୁମାନ ସାଗର ଉଠୁ, ହ୍ୟୁମାନ ସାଗର ବବଲୁ ଦି ଭାଇ ଭଳି ଚଳନ୍ତୁ। ଏକଥା ସବୁବେଳେ ମା ଶେଫାଳି ସୁନା ଚାହୁଁଥିଲେ। ଆଉ ହ୍ୟୁମାନ ସାଗର ଏ କଥା ରେକର୍ଡିଂ ଶୁଣି ସାରିବା ପରେ ସିଧା ଦିନେଶକୁ କହିଥିଲେ, ଏ ଦିନେଶ, ମାକୁ ଶୁଣେଇ ଦେ, ଯାହାକୁ ପୁଅ ବୋଲି କହୁଛି ବବଲୁ, ସେ ମୋତେ କ'ଣ କହିଛି। ଆଉ ଏକଥା ଶୁଣି ସାରିବା ପରେ ବି କଷ୍ଟ ଲାଗିଥିଲା ମା ଶେଫାଳି ସୁନାକୁ। ଆଜି ମା ଶେଫାଳି ସୁନା ଏକ ସାକ୍ଷାତକାରରେ ଏମିତି କିଛି କଥା କହିଦେଇଛନ୍ତି, ଯାହାକୁ ସେ ପୁଅ ବୋଲି ଭାବୁଥିଲେ ବବଲୁ ଯେବେଠାରୁ ହ୍ୟୁମାନ ସାଗରଙ୍କ ହାତ ଛାଡ଼ିଛି, ସେବେଠାରୁ ଗୋଟିଏ ପରେ ଗୋଟିଏ ଅସୁବିଧାର ସମ୍ମୁଖୀନ ହୋଇଛି ହ୍ୟୁମାନ। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ଯାହା ପାଖରେ ଗୀତ ଗାଉଥିଲେ, ସେ ମଞ୍ଚକୁ ଆଉ ସେ ଚଢ଼ିଲେ ନାହିଁ। ଦର୍ଶକ ବନ୍ଧୁ, ହ୍ୟୁମାନ ଯାହାକୁ ଭଲ ପାଇ ହାତ ଧରିଥିଲେ, ତାଙ୍କଠାରୁ ଦୂରେଇ ରହିଲେ, ଜନ୍ମ କରିଥିବା ଝିଅଠାରୁ ଦୂରେଇ ରହିଲେ, ଭଲ ପାଉଥିବା ପ୍ରେମିକା ଠାରୁ ଦୂରେଇ ରହିଲେ। ଆଉ ଶେଷରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତୀବ ଖରାପ ହୋଇଗଲା। ଦର୍ଶକ ବନ୍ଧୁ, ବାପାକୁ ହରାଇଲେ, ଭାଇକୁ ହରାଇଲେ, ଆଉ ଜୀବନରେ କ'ଣ ରହିଲା? ଏତେ ଫ୍ରଷ୍ଟ୍ରେସନକୁ ଥିଲେ ଯେ ଜୀବନ ଜିଇଁବାଟା ବି କଷ୍ଟକର ହୋଇଯାଉଥିଲା। ଦର୍ଶକ ବନ୍ଧୁ, ଏହି ଦିନ କିନ୍ତୁ ଯେଉଁଦିନ ବବୁଲର ଅଡ଼ିଓ ଶୁଣିଥିଲେ, ସାଗର ସଙ୍ଗମର ମାଲିକ ବବୁଲର ଅଡ଼ିଓ ଶୁଣିଥିଲେ, ସେଦିନ କୁଆଡ଼େ ଭୋ ଭୋ କରି ଚିତ୍କାର କରି କାନ୍ଦିଥିଲେ ହ୍ୟୁମାନ ସାଗର। Bureau report, Odisha Bhaskar.